Hello and welcome everybody. ମୁଁ ଡକ୍ଟର ଚନ୍ଦନ ପାତ୍ର ପୁଣି ଆଉ ଥରେ ଆଜି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁବେଳେ ପେସେଣ୍ଟମାନଙ୍କର ଗୋଟିଏ ଧାରଣା ଥାଏ, ଡାକ୍ତର ତ ସବୁ ଆମକୁ ବନ୍ଦ କରିଦେଲେ। ଧରନ୍ତୁ ଯେମିତି ମୁଁ ଲାଷ୍ଟ ଅଧ୍ୟାୟରେ କହିଥିଲି କ'ଣ ଖାଇବେନି, ପେସେଣ୍ଟଙ୍କ ଟେନସନ୍ ହେଇଯାଏ, ସବୁ ତ ବନ୍ଦ କଲେ ଖାଇବୁ କ'ଣ, ବାକି କ'ଣ ରହିଲା ଯେ ଆଉ ଲାଇଫ୍ରେ କି ବହୁତ ଜିନିଷ ବାକି ଅଛି। ତ ଆଜି ଅଧ୍ୟାୟରେ ଆମେ ଡିସ୍କସ୍ କରିବୁ କ'ଣ ଖାଇବେ, କେମିତି ଖାଇବେ, କେଉଁ କେଉଁ ଟାଇମ୍ରେ ଖାଇବେ, ଖାଇବା ପାଇଁ କ'ଣ ରହିଲା ବାକି କହିଦେଉଛି। କାକୁଡ଼ି, କୁନ୍ଦୁରି, କଲରା, ସଲରା, ଜହ୍ନି, ପୋଟଳ, ଭେଣ୍ଡି, ବାଇଗଣ, ମୁଗ, ବୁଟ, ଡ୍ରାଇ ଫ୍ରୁଟ୍ସ। ଡ୍ରାଇ ଫ୍ରୁଟ୍ସ ଭିତରେ ଆପଣଙ୍କ ଆଲମଣ୍ଡ, ପାସ୍ତା, କାଜୁ, ବହୁତ ଜିନିଷ ଅଛି, ବହୁତ ଜିନିଷ ଅଛି। ତାକୁ ପ୍ରିପେୟାର କରିକି ଖାଇଲେ ହେଲା। ସକାଳେ କ'ଣ ଖାଇବେ? ଧରନ୍ତୁ ସକାଳେ ୱାର୍କିଂ ଲୋକମାନଙ୍କର କି ୱାର୍କିଂ ଲେଡ଼ିମାନଙ୍କର ଟେନସନ୍ ଥାଏ, ଯଦି ଘରେ ହଜବେଣ୍ଡ କି ଶାଶୁ ଶ୍ୱଶୁର ଡାଇବେଟିସ୍ରେ ଅଛନ୍ତି, କ'ଣ କରିକି ଦେବା ସକାଳୁ ସକାଳୁ। ତ ସେ ଷ୍ଟେଜ୍ରେ କି ବେଷ୍ଟ ଜିନିଷ ହେଉଛି ରାତିକା ରୁଟି। ଧରନ୍ତୁ ରାତିରେ ଆପଣଙ୍କର ଘରେ ରୁଟି ହେଉଛି, ଡେଫିନେଟଲି ପ୍ରାୟ ସମସ୍ତଙ୍କ ଘରେ ରୁଟି ହେଉଥିବ। ସକାଳେ କ'ଣ ଖାଇବେ ଟେନସନ୍, ତ ପର୍ ହେଡ଼୍ ଦୁଇ ଦୁଇ ପିସ୍ କି ତିନି ତିନିଟା ଅଧିକା ରୁଟି କରିଦେଲେ କାମ ଶେଷ, ସକାଳ ଖାଇବା ଟେନସନ୍ ଗଲା। ଖାଲି ରୁଟି ଖାଇବେନି, ରୁଟି ସହିତ ଆପଣ କିଛି ସନ୍ତୁଳା ତରକାରୀ ଖାଇପାରିବେ, ସେଇଟା ତ ହେଇପାରିବ। ବ୍ରେକଫାଷ୍ଟ ଗଲା, ବାକି ରହିଲା ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ କି ଭାତ ଖାଇ ହେବ। ଜେନେରାଲି ସମସ୍ତେ ଭାବନ୍ତି ଆମେ ଭାତ ଖାଇବୁନି ରୁଟି ଖାଇବୁ, କି ଡାକ୍ତର ପଚାରନ୍ତି ଭାତ ଖାଉଛନ୍ତି କି ରୁଟି ଖାଉଛନ୍ତି। ମୁଁ ସବୁବେଳେ କୁହେ ଥାଳି ମଝି ଜିନିଷ is not important, ଥାଳି ଚାରିପଟ ଜିନିଷ ଇମ୍ପୋର୍ଟାଣ୍ଟ। ଥାଳି ଚାରିପଟ ମାନେ ହେଉଛି ତରକାରୀ କ'ଣ ତିଆରି ହେଉଛି, ତରକାରୀ କ'ଣ କ'ଣ ପଡ଼ୁଛି। ଭାତ ଖାଇପାରିବେ, କାହିଁକିନା ଆମେ ଯେଉଁ ଏରିଆରେ ରହୁଛୁ ଓଡ଼ିଶାରେ କି ବିନା ଭାତରେ କେହି ଚଳିପାରିବେନି, ରେୟାରଲି ହେଲା। ତ ସେ ଜାଗାରେ ମୁଁ ସଜେଷ୍ଟ କରେ ଭାତ ଖାଆନ୍ତୁ, ବଟ୍ ତରକାରୀକୁ ଡାଇବେଟିକ୍ ତରକାରୀ କରନ୍ତୁ। ଆଳୁ ପଡ଼ିବନି, ସାରୁ ପଡ଼ିବନି, ମିଠା ପଡ଼ିବନି, ମିଲ୍କ ମେଡ଼୍ ପଡ଼ିବନି, କି ତେଲ ବେଶୀ ପଡ଼ିବନି, ମସଲା ବେଶୀ ପଡ଼ିବନି, ବେଶୀ ରିଚ୍ ହେବନି। ସେଇଟା ସେ ଜିନିଷ ଗଲା। ଯଦି ବି ଆପଣ ପାରୁଛନ୍ତି ଭାତ ସହିତ ରୁଟି ମିଶେଇକି ବି ଖାଇପାରିବେ। ଆଉ ଗୋଟେ ରହିଲା ଡିନର୍। ଡିନର୍ରେ କେବେ ବି ଭାତ ଖାଇବେ ନାହିଁ କି ରିଚ୍ ଡାଏଟ୍ ନେବେନି କି ଆପଣଙ୍କର ରାଇସ୍ ମେଡ଼୍ କୌଣସି ଜିନିଷ ଖାଇବେନି। କାରଣ ଦିନ ଆପଣ ହୁଏତ କହିବେ ଯେ ଆମେ ସାରା ଦିନ ଥରେ ଭାତ ଖାଇବୁ, ଦିନରେ ଖାଉ କି ରାତିରେ ଖାଉ। ତ ମୁଁ କହିବି ଯଦି ଭାତ ଥରେ ନିହାତି ଖାଇବା ଦରକାର, ଗୋ ଫର୍ ଲଞ୍ଚ, ମାନେ ଖରାବେଳେ ଖାଆନ୍ତୁ, ରାତିରେ ଭାତ ଖାଆନ୍ତୁ। କାରଣ ହେଉଛି ଆମେ ଖରାବେଳେ ଖାଇସାରିଲା ପରେ କିଛି କାମ କରୁ, କିଛି ନା କିଛି କମ୍ ସେ କମ୍ ୱାକ୍ ବି କରୁ, ତ କମ୍ ସେ କମ୍ ସେ ଜିନିଷଟା ସେଇଥିରେ ଯେଉଁ ସୁଗାର ଡାଏଟ୍ ଆମେ ନେଉ ସେ ଜାଗାରେ କି କ'ଣ ହୁଏ, ସେଇଟା ବ୍ଲଡ଼କୁ ଯାଇକି ଗ୍ଲୁକୋଜ୍କୁ କନଭର୍ଟ ହେଇକି ସେଇଟା ମେଟାବଲିଜିମ୍ ହେଇକି ଏନର୍ଜିକୁ କନଭର୍ଟ ହେଇଯାଏ। ବଟ୍ ରାତିରେ ଜେନେରାଲି ଆମେ ଖାଇଲା ପରେ ଶୋଇଯାଉ, ତ ଯାହା ବି ଆମେ ନେଉ ସେ ଜିନିଷଟା ଗ୍ଲୁକୋଜ୍କୁ କନଭର୍ଟ ହେଇକି ବ୍ଲଡ଼ରେ କି ମିଶିକି ରହିଯାଏ, ତ ହାଇ ସୁଗାର ଆସେ ଫାଷ୍ଟିଂରେ କି। ତ ରାତିରେ ସବୁବେଳେ ଟ୍ରାଏ କରିବେ ଯେତେ କମ୍ ନେବେ ଖାଇବା, ଆଉ ସବୁବେଳେ ଡାଇବେଟିକ୍ ହେଲ୍ଦି ଡାଏଟ୍ ନେବେ। ଦୁଇ ପଟ ରୁଟି ସହିତ କ୍ଷୀର ଟିକେ, ଦୁଇ ପଟ ରୁଟି ସହିତ ଭେଣ୍ଡି ଭଜା, ଦୁଇ ପଟ ରୁଟି ସହିତ ସନ୍ତୁଳା ଟିକେ, ଏସବୁ ଜିନିଷ ନେଇପାରିବେ। ଆଉ ସବୁଠୁ ବଡ଼ ମିଷ୍ଟେକ୍ ଗୋଟେ ପେସେଣ୍ଟ ମାନେ କରନ୍ତି, ଇଭିନିଂଟାକୁ ସ୍କିପ୍ କରିଯାଆନ୍ତି। ଇଭିନିଂଟାକୁ ସ୍କିପ୍ କଲେ ଗ୍ୟାପ୍ ହେଇଯାଏ। ତ ସେଇ ଟାଇମ୍ରେ କି ଆପଣ ଇଭିନିଂରେ କି କିଛି ନା କିଛି ଖାଇବେ, କମ୍ ସେ କମ୍ ଫ୍ରୁଟ୍ ସାଲାଡ଼ ହେଲେ ବି ଖାଇବେ। ଫ୍ରୁଟ୍ ସାଲାଡ଼ ଭିତରେ କି ଆପଣଙ୍କର କାକୁଡ଼ି ଖାଇ, ଆପଣଙ୍କର କ'ଣ କହୁଛି ଆପେଲ୍ ଖାଇପାରିବେ, ନାସପାତି ଖାଇପାରିବେ, ପିଜୁଳି ଖାଇପାରିବେ, ଏଇସବୁ ଜିନିଷକୁ ମିଶେଇକି। Otherwise green salad, go for green salad ହେଲା। ତ ଟାଇମିଂ ଏବେ ଆସିବା ଆମେ ଟାଇମିଂ, କେଉଁ ଟାଇମ୍ରେ କ'ଣ ଖାଇବେ। ଜେନେରାଲି ମୁଁ ଆଡ଼ଭାଇସ୍ କରେ 8ରୁ 8:30 ଭିତରେ ବ୍ରେକଫାଷ୍ଟ, 12:30 1 ଭିତରେ ଲଞ୍ଚ, 4:30ରୁ 5 ଭିତରେ ରହିଲା ଆପଣଙ୍କର ଇଭିନିଂ ଯେଉଁ ସ୍ନାକ୍ସଟା, ଆଣ୍ଡ 9:30 to 10 ଭିତରେ ହେଲା ଡିନର୍। ଏଇ ହିସାବରେ ମେଣ୍ଟେନ୍ କରନ୍ତୁ, 100% ସୁଗାର ବାଲାନ୍ସ ହେଇ ରହିବ। ସୁଗାର ଟ୍ରିଟମେଣ୍ଟର ଗୋଟେ ବେସିକ୍ ଫଣ୍ଡାମେଣ୍ଟାଲ ଜିନିଷ ହେଉଛି ବେଶୀ ଖାଇବେନି, ବେଶୀ ଭୋକିଲା ରହିବେନି, ଅଳ୍ପ ଅଳ୍ପ ଖାଇବେ, ବାରମ୍ବାର ଖାଇବେ।
ଧର ଜଣେ ପେସେଣ୍ଟ କୁହନ୍ତି, ମୁଁ ସାରା ଦିନ ଥରେ ଖାଉଛି, ଥରେ ଖାଇଲେ ସଫିସିଏଣ୍ଟ, ଏକାବେଳେ 10 ପଟ ରୁଟି ଖାଉଛି। ମୁଁ ସଜେଷ୍ଟ କରିବି 10 ପଟ ଏକାବେଳେ ନ ଖାଇ ତାକୁ ଆପଣ ଚାରି ଭାଗରେ ଡିଭାଇଡ଼ କରିକି ଖାଆନ୍ତୁ, ଦୁଇ ଦୁଇ ପଟ କରିକି ଖାଆନ୍ତୁ କି ଦୁଇ ତିନି କରିକି ଏମିତି 10 ପଟକୁ ତିନି ଚାରି ଥର କରିକି ଖାଆନ୍ତୁ। ଏକାଥରେ ଖାଇଲେ ସୁଗାର ବଢ଼ିଯିବ, ପୁଣି ଯେତେବେଳେ ଭୋକିଲା ରହିଯିବେ ସୁଗାର ଫଲ୍ କରିଯିବ। ତ ଆମ ସୁଗାର ମ୍ୟାନେଜମେଣ୍ଟଟା ଜେନେରାଲି ପୋଖରୀ ଢେଉ ଭଳିଆ ହେବା ଦରକାର। ପୋଖରୀ ଢେଉଟା କେମିତି? ଏଇଭଳିଆ, ଏଇଭଳିଆ, ଏଇଭଳିଆ। ସମୁଦ୍ର ଢେଉ ଭଳିଆ। ସମୁଦ୍ର ଢେଉ ଭଳିଆଟା ବହୁତ ହାଇ ପିକ୍ ଥିବ, ବହୁତ ଲୋ ଡାଉନ୍ ବି ଥିବ। ତ ସେଥିରେ ଟ୍ରିଟମେଣ୍ଟ ବହୁତ ଡିଫିକଲ୍ଟ ହେଇଯାଏ। ଆପଣ ଯେତେ ଭୋକିଲା ରହିଯାଇଥିବେ, ଫାଷ୍ଟିଂ ହେଇଯାଇଥିବ 60, ଯେତେବେଳେ ଖାଇଦେବେ ସେତେବେଳେ ହେଇଯିବ 300। ତ ଡାକ୍ତର 60କୁ ମ୍ୟାନେଜ୍ କରିବେ ନା 300କୁ ମ୍ୟାନେଜ୍ କରିବେ? ଏଇଟା ହେଲା ସମୁଦ୍ର ଢେଉ। ସମୁଦ୍ର ଢେଉଟା ସବୁବେଳେ ଡେଞ୍ଜର, କାହିଁକିନା ସମୁଦ୍ର ଢେଉକୁ ଆମେ କେବେ ବି ପ୍ରିଫର କରୁନା, that is danger for life. ପୋଖରୀ ଢେଉ ସ୍ଲୋରେ ସ୍ଲୋରେ ଚାଲେ। ତ ଫାଷ୍ଟିଂ 300, ଖାଇବା 350, ମ୍ୟାନେଜ୍, ଖାଇବା ପରଟା 350 ମ୍ୟାନେଜ୍ କରିହେବ, କି ଫାଷ୍ଟିଂ 100, ଖାଇଲା ପରଟା 140 ମ୍ୟାନେଜ୍ କରିହେବ। ଫାଷ୍ଟିଂ 60, ଖାଇଲା ପରଟା 300, ଏହାକୁ ମ୍ୟାନେଜ୍ କରିବା ବହୁତ ଡିଫିକଲ୍ଟ ହେଇଯିବ। ତ ସବୁବେଳେ ଗୋଟେ ସ୍ମୁଥ୍ ସାଇକେଲ ଦେଇକି ମ୍ୟାନେଜ୍ ହେବା ଦରକାର, ପ୍ରପର୍ ଟାଇମିଂରେ କି ଆପଣମାନେ ଡାଏଟ୍ ନେବା ଦରକାର। ଆଉ ଗୋଟେ ଜିନିଷ, ଧରନ୍ତୁ ଆପଣ ବ୍ରେକଫାଷ୍ଟ ଆଉ ଲଞ୍ଚ ଭିତରେ କି ଯେଉଁ 4 ଘଣ୍ଟା ଗ୍ୟାପ୍ ରହିଲା, ସେଇ 4 ଘଣ୍ଟା ଭିତରେ ଆପଣ ଧରନ୍ତୁ କେତେ ଗୋଟେ ଲାଗିଲା ଯେ ମୋତେ ଭୋକ ଲାଗିଲାଣି ହେଲା, ସେଇ ଟାଇମ୍ରେ ଆପଣ କିଛି ଗୋଟେ ଆଲମଣ୍ଡ ଖାଇ ଦେଇପାରିବେ କି ଡାଇବେଟିକ୍ ବିସ୍କିଟ୍ ଖାଇ ଦେଇପାରିବେ କି କିଛି ଆପେଲ୍ ଗୋଟେ ଖାଇ ଦେଇପାରିବେ। ଏଇସବୁ ଜିନିଷ କରି ପୁରା ଭୋକିଲା ରହିବେନି। ଆଉ ଗୋଟେ ଜିନିଷ, ଧରନ୍ତୁ ଘରେ ସ୍ତ୍ରୀ ଲୋକ ବିଜି ଅଛନ୍ତି କୌଣସି କାମରେ କି ଡାକ୍ତର କହିଛନ୍ତି 12:30ରୁ 1 ଭିତରେ କି ଆପଣ ଲଞ୍ଚ ନିହାତି କରିବେ। କୌଣସି କାରଣବଶତଃ ସେଦିନ ଲଞ୍ଚ ଲେଟ୍ ହେଇଗଲା କି ଧରନ୍ତୁ ଅଫିସରେ କି ଆପଣ କାମ କରୁଛନ୍ତି, କାମରେ କି ରହିଯାଇଛନ୍ତି, ଲଞ୍ଚ ଆପଣ ଟାଇମ୍ରେ କରିପାରିନାହାନ୍ତି, ସେ ଜାଗାରେ ଆପଣ କ'ଣ କରିବେ? ସେଇ 12:30ରୁ 11, 12:30ରୁ 1 ଭିତରେ କି କିଛି ନା କିଛି ଗୋଟେ ଖାଇଦେବେ। ତାପରେ ଆପଣ ଯେତେବେଳେ ପ୍ରିପେୟାର ହେଉଛି ଲଞ୍ଚ, ସେ ଟାଇମ୍ରେ ଲଞ୍ଚ କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ହଁ ଟିକେ ଲେଟ୍, ଟିକେ ଲେଟ୍, ଚଳିବ ଚଳିବ କରୁ କରୁ ସୁଗାର ଫଲ୍ କରିଯିବ। ୱାନ୍ସ ସୁଗାର ଫଲ୍ କଲା ମାନେ ଆପଣ ଚିନି ଟିକେ ଖାଇବେ କି ଗୋଟେ ମିଠା ଖାଇବେ, ସିଏ ପୁଣି ଯେଉଁଟା ସୁଗାର ଫଲ୍ କରିଥିବ ସିଏ ପୁଣି ଯାଇକି 300, 350, ପୁଣି ତାକୁ କମିବା ବହୁତ ଡିଫିକଲ୍ଟ ହେଇଯିବ। ତ ସବୁବେଳେ ଟ୍ରାଏ କରିବେ ଟାଇମିଂକୁ ମେଣ୍ଟେନ୍ କରିବେ। ଟିକେ ସିଡ୍ୟୁଲ୍ ଏପଟ ସେପଟ ହେଲେ ଚଳିବ। ଯଦି ବି ସିଡ୍ୟୁଲ୍ ଏପଟ ସେପଟ ହେଉଛି, ତା ଭିତରେ ଯେଉଁ ଟାଇମିଂରେ ଆପଣଙ୍କର କିଛି ଗୋଟେ ଖାଇବା ଦରକାର, so that sugar proper manage ହେଇକି ରହିବ। ଆଜି ପାଇଁ ଏତିକି। ମୋତେ ଲାଗୁଛି ଯେଉଁମାନଙ୍କର ଧାରଣା ଥାଏ ଯେ ସବୁ ଖାଇବା ବନ୍ଦ ହେଲା ଆଉ ରହିଲା କ'ଣ, ବହୁତ ଜିନିଷ ବାକି ଅଛି। ମ୍ୟାନେଜ୍ କରିକି ଚଳିବେ। ମ୍ୟାନେଜ୍ କରିକି ଡାଏଟିଂକୁ ମ୍ୟାନେଜ୍ କରିକି ଚଳିଲେ, କ'ଣ ଖାଇବେ, କେଉଁ ଟାଇମ୍ରେ ଖାଇବେ, ସେସବୁ ବିଷୟରେ ଧାରଣା ରହିଲେ ପ୍ରପର୍ ମ୍ୟାନେଜ୍ ହେଇପାରିବ, ଡାଏଟାରୀ ମ୍ୟାନେଜମେଣ୍ଟ ହେଇପାରିବ, so that sugar proper control ହେଇକି ରହିବ। ଆଗାମୀ ଅଧ୍ୟାୟରେ କି ଆମେ ଡିସ୍କସ୍ କରିବୁ ଆର୍ଟିଫିସିଆଲ୍ ସୁଇଟନର୍। ସମସ୍ତେ କୁହନ୍ତି ନା, ମିଠା ଆମକୁ ବନ୍ଦ ହେଇଗଲା ତ ଆମେ ସୁଗାର ଫ୍ରି ଟ୍ୟାବଲେଟ୍ ଖାଇପାରିବୁ ନା ନାହିଁ? ତ ସେ ବିଷୟରେ ଡିସ୍କସନ୍ କରିବୁ। ଡେଫିନେଟଲି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ସୋ that video upload ହେଲେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ, ଆପଣମାନେ ଜାଣିପାରିବେ। Thank you.